ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ମୁକୁଟ, କାହାକୁ ଲାଗିବ ଝଟକା? କ'ଣ କହୁଛି ରାଜନୀତିର ଗଣିତ? କ'ଣ କହୁଛନ୍ତି ଦଳ ଓ ଜନତା? କିରୋଡ଼ିଲାଲ ମୀଣା ହେଉଛନ୍ତି ରାଜସ୍ଥାନର ମୀଣା ସମ୍ପ୍ରଦାୟର ସବୁଠାରୁ ବଡ଼ ନେତା। କେବଳ ନେତା ନୁହନ୍ତି, କିରୋଡ଼ିଲାଲ ଆରଏସ୍ଏସ୍ର ଖୋଦ୍ ସ୍ୱୟଂସେବକ ମଧ୍ୟ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ କାର୍ଯ୍ୟଶୈଳୀରେ ବେଶ୍ ପ୍ରଭାବିତ। ଥରେ ନୁହେଁ, ବରଂ ଦୁଇ ଦୁଇ ଥର ଲୋକସଭା ଏବଂ ଛଅ ଥର ବିଧାନସଭା ନିର୍ବାଚନ ଜିତି ସାରିଛନ୍ତି କିରୋଡ଼ିଲାଲ। 72 ବର୍ଷୀୟ କିରୋଡ଼ିଲାଲଙ୍କ ନିକଟରେ 40ରୁ 50 ବର୍ଷର ରାଜନୀତିର ଅଭିଜ୍ଞତା ରହିଛି। ପ୍ରଥମ ନିର୍ବାଚନ ସେ 1950 ମସିହାରେ ଜିତିଥିଲେ। 2003 ବସୁନ୍ଧରା ରାଜ୍ୟ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ କିରୋଡ଼ିଲାଲ। 2018ରେ ବିଜେପି ତାଙ୍କୁ ରାଜ୍ୟସଭା ପାଇଁ ପଠାଇଥିଲା, ଯେଉଁଥିରେ ତାଙ୍କୁ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ପଠାଯାଇଥିଲା। ସବାଇ ମାଧୋପୁର ସିଟ୍ରେ 22,500 ଭୋଟ ବ୍ୟବଧାନରେ ନିର୍ବାଚନ ଜିତିଥିଲେ। ରାଜସ୍ଥାନର ଲକର ଘଟଣାର ପର୍ଦ୍ଦାଫାଶ କରିଥିଲେ କିରୋଡ଼ିଲାଲ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କାହିଁକି କିରୋଡ଼ିଲାଲ ମୀଣା ରେସ୍ରେ ସବୁଠାରୁ ଆଗରେ ଅଛନ୍ତି? ମୀଣା ସମ୍ପ୍ରଦାୟ ସିଡ୍ୟୁଲ୍ ଟ୍ରାଇବ୍ ବର୍ଗର ଅନ୍ତର୍ଭୁକ୍ତ। ରାଜସ୍ଥାନରେ ଏହି ସମ୍ପ୍ରଦାୟର ପ୍ରାୟ 13.5% ଲୋକ ବସବାସ କରନ୍ତି। ଖୋଦ୍ ମୀଣା ସମ୍ପ୍ରଦାୟର 6% ଲୋକ ଏଠାରେ ବାସ କରନ୍ତି। ରାଜସ୍ଥାନର 13ଟି ସିଟ୍ରେ ମୀଣା ସମ୍ପ୍ରଦାୟର ଦବଦବା ଥିବା ଦେଖିବାକୁ ମିଳେ। ଦୌସା, କରୌଲି, ସବାଇ ମାଧୋପୁର ଏବଂ ଟଙ୍କ ପରି ଜିଲ୍ଲାରେ 25% ମୀଣା ଭୋଟର ଅଛନ୍ତି। ଏହାବାଦ ଜୟପୁର, ଅଲବର, କୋଟା, ବୁନ୍ଦି ଏବଂ ଝାଲାବାଡ଼ ଜିଲ୍ଲାରେ ମଧ୍ୟ ମୀଣା ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ଝାଲାବାଡ଼ର ପ୍ରାୟ 30ଟି ସିଟ୍ରେ ମୀଣା ସମ୍ପ୍ରଦାୟର ପ୍ରଭାବ ରହିଛି। କଂଗ୍ରେସ ସହିତ ମୀଣା ସମ୍ପ୍ରଦାୟ ପାରମ୍ପରିକ ଭାବେ ଯୋଡ଼ି ହୋଇ ରହିଆସିଛି। ଯଦି କିରୋଡ଼ିଲାଲ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଏହା ରାଜସ୍ଥାନ ରାଜନୀତିରେ ହେବ ଏକ ବଡ଼ ଗେମ୍ ଚେଞ୍ଜର। ଯଦି ବିଜେପି କଂଗ୍ରେସର 3M ଫର୍ମୁଲାକୁ ଭାଙ୍ଗିଦିଏ, ତେବେ ରାଜସ୍ଥାନରେ ବିଜେପି ଆସିବା ସହଜ ହୋଇଯିବ। ତେବେ 3M formula କ'ଣ? ପ୍ରଥମ ଏମ୍ ହେଉଛି ମାଲି, ଦ୍ୱିତୀୟ ଏମ୍ ମୀଣା ଆଉ ତୃତୀୟ ଏମ୍ ହେଉଛି ମୁସଲିମ ଭୋଟର। ମାଲି 3% ଥିବାବେଳେ ମୀଣା 7% ଏବଂ ମୁସଲିମ ସମ୍ପ୍ରଦାୟ 9%। ଯଦି ମୀଣା ସମ୍ପ୍ରଦାୟକୁ ଭାଙ୍ଗି ଦିଆଯାଏ, ତେବେ କଂଗ୍ରେସ 30% କ୍ଷତି ସହିବ, ଯାହା ବିଜେପିର ଫର୍ମୁଲା। ଏବେ ଆପଣ ଏହି ସମୀକରଣରୁ ଅନ୍ଦାଜ ଲଗାନ୍ତୁ, କିଏ ହେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ।